ବଡ଼ କଥା ହେଉଛି ଯେ ଉପର ମୁଣ୍ଡରେ ବର୍ତ୍ତମାନ ବନ୍ୟା ଜଳ କମିଛି, କିନ୍ତୁ ତଳ ଅଞ୍ଚଳରେ ବନ୍ୟା ଜଳ ବଢ଼ିଯାଇଛି। ସେ ଚାନ୍ଦବାଲି ବ୍ଲକର ବର୍ତ୍ତମାନ 13ଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି ଏବଂ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଆମେ କାଲି ଯେତେବେଳେ ଯାଇଥିଲୁ, ବିଭିନ୍ନ ଅଞ୍ଚଳ ତିହିଡ଼ିରେ ବୁଲୁଥିଲୁ, ସେ ବାରସର ହଉ, ଗୋବିନ୍ଦପୁର ହଉ, ଶ୍ୟାମସୁନ୍ଦରପୁର ହଉ, ତା ବାର ହଉ, ବିଲଣା ହଉ, କୁବେରା ହଉ, ଏ ଅଞ୍ଚଳକୁ ଯିବା ସମ୍ପୂର୍ଣ୍ଣ ଅସମ୍ଭବ। କାହିଁକିନା ଏ ଅଞ୍ଚଳର ଯାହା ସ୍ଥିତି ଅଛି, ଆମେ ବୋଟ ଯୋଗେ ସେ ଗାଁକୁ ଯାଇଥିଲୁ, ସେ ଗାଁ ସେଠୁ ଅନୁମାନ କରିପାରୁଥିବେ ସେ ଗାଁର ସ୍ଥିତି କ'ଣ ଅଛି ବୋଲି। ଗାଁର ଚାରିଆଡ଼େ ପାଣି, ଗାଁରୁ ବାହାରିବା କଷ୍ଟକର। ଯଦି ସେହିପରି ଭାବେ ଦେଖିବା, ଚାନ୍ଦବାଲି ବ୍ଲକର ମଧ୍ୟ 13ଟି ପଞ୍ଚାୟତ, ସେ ସୁନ୍ଦରପୁର, ଓଳଗ, ନାନ୍ଦପୁର, ଆରଡ଼ି, ଏ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି ଏବଂ ଏ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ। ଯଦି କହିବା, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବାହାର ଜଗତରୁ ବିଚ୍ଛିନ୍ନ ଅଛି, କିନ୍ତୁ ସେମାନଙ୍କ ପାଖରେ ଅଦ୍ୟାବଧି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ଏବଂ ଏହି ସମୟ ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା, କାରଣ ଯେହେତୁ ଗାଁରେ, ରାସ୍ତାରେ ଏବଂ ବିଲରେ ବେକେ ବେକେ ପାଣି, ତ ଟ୍ୟୁବୱେଲ୍ ଭାର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ତ ପାଣି ପିଇବାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ କଷ୍ଟ ହୋଇପଡ଼ୁଛି ଏବଂ ସେମାନେ ଦୀର୍ଘ 5 ଦିନ ହେଲାଣି ଜଳବନ୍ଦୀ ଜୀବନ କାଟୁଛନ୍ତି। ଯଦି ଦେଖିବା ଉପର ମୁଣ୍ଡରେ କଥା ଯଦି ଦେଖିବା, ଯେଉଁ ଅଛି ଭଣ୍ଡାରୀ ପୋଖରୀ ଅଛି, ଧାମନଗର ଅଛି, ଏ ଅଞ୍ଚଳ ମଧ୍ୟ ଏବେ ବି କିଛି ଅଞ୍ଚଳ ପାଣି ଅଛି, କିନ୍ତୁ ଯେଉଁ ଅଞ୍ଚଳ ପାଣି କମିଯାଇଛି ସେ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ, ବାସ ମଧ୍ୟ କିଛି ଅଂଶ ନଷ୍ଟ ହୋଇଛି ଏବଂ ଏଇ ଯେଉଁ 5-6 ଦିନ ବନ୍ୟା ଭିତରେ 3ଟି ବହୁମୂଲ୍ୟ ଜୀବନ ମଧ୍ୟ ହରିଛନ୍ତି। ଏବଂ ଯଦି ଆମେ ଦେଖୁଛନ୍ତି, ଏ ଯେଉଁ ଧାମନଗରରେ ଅଦ୍ୟାବଧି 7ଟି ପଞ୍ଚାୟତରେ ଏବେ ମଧ୍ୟ ପାଣି ଘେରରେ ଅଛି। ସେ ଆମର ପାଳସାହି ହଉ, ରଇପୁର ହଉ, ଏ ଅଞ୍ଚଳ ମଧ୍ୟ ପାଣି ଘେରରେ ଅଛି। କୋଠାର ହଉ, ଏ ଅଞ୍ଚଳ ମଧ୍ୟ ପାଣି ଘେର ଅଛି। ଲୋକମାନଙ୍କ ଘରେ ଏବେ ମଧ୍ୟ ପାଣି ଅଛି, ରାସ୍ତାଘାଟ ମଧ୍ୟ କଟଅଫ୍ ଅଛି। ତ ସେଇ ଅଞ୍ଚଳ ଦେଖିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭଦ୍ରକର ସ୍ଥିତି ଏବେ ସୁଦ୍ଧା ସଙ୍ଗୀନ ଅଛି, କାହିଁକିନା ଆମେ ଯଦି ଦେଖୁଛନ୍ତି ତଳ ମୁଣ୍ଡ କଥା, ତଳ ଅଞ୍ଚଳରେ
ପାର୍ଥ, ଗୋଟେ ପଟେ ପାଣି ଯୋଉ ଜାଗାରୁ ଛାଡ଼ିଛି ସେଠି ହେଉଛି ବନ୍ୟା ପରର ଦୁର୍ଦ୍ଦଶା ଏବଂ ଏବେ ଯୋଉଠି ପାଣି ରହିଛି ସେଠି ବନ୍ୟା ସମୟର ଦୁର୍ଦ୍ଦଶା। ତ ଉଭୟ ଯୋଉ ଦୁର୍ଦ୍ଦଶାରେ ଲୋକ ରହିଛନ୍ତି ସେମାନଙ୍କୁ ସହାୟତା କେମିତି ଯୋଗାଇ ଦିଆଯାଉଛି ପାର୍ଥ? ଖାଦ୍ୟ ହଉ, ପାଣି ହଉ, କେମିତି ସହାୟତା ଯୋଗାଇ ଦିଆଯାଉଛି? କାରଣ ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀ ଏସବୁ ମଧ୍ୟ ପାଣିରେ ବୁଡ଼ି ରହିଛି।
ଅଞ୍ଚଳକୁ କେହି ପଶି ନାହାନ୍ତି। କାରଣ ଆମେ ଯେତେବେଳେ କାଲି ଯାଇ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଭୟ ଲାଗିଥିଲା, କାରଣ ଆପଣ ଯୁଆଡ଼େ ଦେଖିବେ ପାଣି ପାଣି। ତାଙ୍କ ପ୍ରଶାସନ ଅଧିକାରୀ ଆସିବା ଦୂର କଥା, ସେମାନଙ୍କ ପାଖରେ ସରପଞ୍ଚ ମଧ୍ୟ ପହଞ୍ଚି ନାହାନ୍ତି, ଯାହାଫଳରେ ସେଇ ଅଞ୍ଚଳର ପାଖାପାଖି 6-7ଟି ପଞ୍ଚାୟତ ଲୋକ ଏବେ ମଧ୍ୟ ପାଣି ଘର ଅଛି, ତାଙ୍କ ବାହାରେ କେହି ପହଞ୍ଚି ନାହାନ୍ତି। ଆମକୁ ମଧ୍ୟ ଭୟ ଲାଗିଥିଲା ଯେତେବେଳେ ଆମେ ଦେଖିଥିଲୁ ଗାଁକୁ ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ ବେକେ ଉପରେ ପାଣି, ତ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ କେହି ପହଞ୍ଚି ଦୁର୍ଦ୍ଦଶା ଭୋଗୁଛନ୍ତି। କିନ୍ତୁ ଯଦି ଦେଖିବା ଧାମନଗର ଯେଉଁ ଅଞ୍ଚଳ ପାଣି ଛାଡ଼ି ଯାଇଛି ସେ ଅଞ୍ଚଳ ଏବେ ଦୁର୍ଦ୍ଦଶା ଅଛି। କିଛି ଅଞ୍ଚଳ ରାସ୍ତା କଟଅଫ୍ ହେଇଛି, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି ସେମାନେ ମଧ୍ୟ ପର ଘର ଆଶ୍ରୟ ନେଉଛି। ନିଶ୍ଚିତ ଭାବରେ ସ୍ଥିତି ସଙ୍ଗୀନ ଅଛି। ବନ୍ୟା ପରର ଏବଂ ବନ୍ୟା ବଳର ଦୃଶ୍ୟ ଭଦ୍ରକ ସଙ୍ଗୀନ ଅଛି। ଏଥିପ୍ରତି ବିଭାଗ ଅଧିକାରୀ ନିଶ୍ଚିତ ତଦନ୍ତ କରିବା ଉଚିତ ଏବଂ ଭଣ୍ଡାରୀ ପୋଖରୀର କିଛି ଅଞ୍ଚଳର ସରପଞ୍ଚମାନେ ନିଜସ୍ୱ ଖର୍ଚ୍ଚରେ କିଛି ଶୁଖିଲା ଖାଦ୍ୟ ଦେଇଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ବନ୍ଦ ଅଛି। କିନ୍ତୁ ଧାମନଗର ସ୍ଥିତି କିଛି 6-7 ପଞ୍ଚାୟତରେ ଏବେ ସୁଦ୍ଧା ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁ ଯେଉଁ ଅଞ୍ଚଳ ହସନାବାଦ ହଉ, ଧୁସୁରୀ ହଉ, ଏ ଅଞ୍ଚଳ ସରପଞ୍ଚମାନେ ଆଗଭର ରହିଛନ୍ତି, ସେମାନେ ଲୋକଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ସେହିପରି ରଇପୁର ହେବା, ପାଳସାହି ହେବ, ଏ ଅଞ୍ଚଳ ମଧ୍ୟ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ଏବେ ବି ସେମାନେ ପାଣି ଘରେ ଅଛନ୍ତି।
ଏବେ ବି ଲୋକମାନେ ପାଣି ଘେରେ ରହିଛନ୍ତି ଏବଂ ସମସ୍ୟା ଘେରେ ରହିଛନ୍ତି।
ସମସ୍ୟା ନିଶ୍ଚିତ ଜଟିଳ ଅଛି।
ଧନ୍ୟବାଦ ପାର୍ଥ। ଏ ରହିଥିଲେ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।